ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସମସ୍ତ ଅଧିକାରୀଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୁକ୍ତିଯୁକ୍ତ କାରଣ ନଥାଇ ଅନୁପସ୍ଥିତ ରହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ପଶୁ ଚିକିତ୍ସାଳୟ ଖୋଲିବା ସହ ଗୃହପାଳିତ ପଶୁପକ୍ଷୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ମଧୁର ଜଳ ମାଛ ଚାଷ ପାଇଁ ଉପଯୁକ୍ତ ସମୟ, ସେଥିପାଇଁ ଚାଷୀଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମତ୍ସ୍ୟ ଚାଷ ସମ୍ପର୍କିତ ସମସ୍ତ ଆନୁଷଙ୍ଗିକ ଦୋକାନ ମଧ୍ୟ ଖୋଲା ରହିବ।
ସମସ୍ତ ଅଫିସରଙ୍କୁ କୁହାଯାଇଛି ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବାକୁ ବାଧ୍ୟ। ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି, ସମସ୍ତେ ତାଙ୍କର ଯେଉଁଠି ପୋଷ୍ଟିଂ ସେଇଠି ସେମାନେ ରହିବେ ଏବଂ ଯୁଦ୍ଧକାଳୀନ ଭିତରେ ଯେହେତୁ ଆକୁ କ୍ରିଟିକାଲ ଡିପାର୍ଟମେଣ୍ଟ ଅନ୍ତର୍ଭୁକ୍ତ କରାଯାଇଛି, ସେଇ ଅନୁସାରେ ଉତ୍ସର୍ଗୀକୃତ ମନୋଭାବ ନେଇ ସେମାନେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସବୁ ଆମର ଯେତେ ସବୁ ଡିସ୍ପେନ୍ସରୀ ଅଛି, ଭେଟେନାରୀ ହସ୍ପିଟାଲ ଅଛି, ସବୁ ଖୋଲା ରହିବ।